ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବାଜିଗଲାଣି 7:30। ଆଉ ମୋର ସକାଳର ସବୁ କାମ ସାରିବା ପରେ ମୁଁ ଏବେ ଛୁଆମାନଙ୍କର ଟିଫିନ ବନଉଛି। ଏଇଟା ହେଉଛି ଆମର ଏବେ ସ୍କୁଲ ଖୋଲିବା ପରଠୁ ରୋଜାନା କାମ ହେଇଗଲାଣି, ଡେଲି କାମ, ଡେଲି ଡ୍ୟୁଟି ହେଲା। ସକାଳୁ ଉଠିକି ଫଟାଫଟ ଟିଫିନ ବନେଇବୁ କେମିତି, ସେଇ ଚିନ୍ତାଟା ହେଉଛି। ସକାଳୁ ଉଠିକି ଗାଧୋଇ ପାଧେଇ ପୂଜା ଫୂଜା କଲି। ଆଜି ହେଉଛି ଇଣ୍ଟରନ୍ୟାସନାଲ ୟୋଗା ଡେ। ଆପଣ ସମସ୍ତଙ୍କୁ ୟୋଗା ଡେର ଢେର ସାରା ଶୁଭେଚ୍ଛା। ଆଉ ୟୋଗା କରନ୍ତୁ, ସୁସ୍ଥ ରୁହନ୍ତୁ। ତ ଆଜି ଆମର ଆନିଭର୍ସରୀ ବି, ଆନିଭର୍ସରୀ କଥା ଚିନ୍ତା କରିବାକୁ ସକାଳୁ ବି ଟାଇମ୍ ନାହିଁ, କାରଣ ହେଲା ଛୁଆମାନେ ସ୍କୁଲ ଯିବେ, ତ ତାଙ୍କର ଟିଫିନ ବନଉଛି। ଆଉ ଟିଫିନ ବନେଇ ସାରିଲା ପରେ, ସେମାନଙ୍କୁ ଛାଡ଼ିକି ଆସିଲା ପରେ ଯାହା କରିବି। ଆଜି ୟୋଗା ଡେ ପାଇଁ ବି ଗୁଡୁର ସ୍କୁଲରେ ସେଲିବ୍ରେସନ ଅଛି, ଆଉ ସିଏ ବି ରେଡି ହଉଛି। ଆଉ ମତେ ବି କହିଛି, ମାମା, ଆଜି ମୋର ଏଇ ବର୍ଷ ଲାଷ୍ଟ ଡେ, 10th ହେଇଗଲାଣି ନା, ଲାଷ୍ଟ ଡେ, ସେଥିପାଇଁ ମୋର ଟିକେ ରହିକି ସେଠି ଫଟୋ ଫଟୋ ଉଠେଇକି ଆସିବ। ଆଉ ମୁଁ ବି ଭାବୁଛି ସେଠି ରହିବାକୁ ମତେ ପଡିବ, କାରଣ ଗୁଡୁ କହିଛି, ଝିଅ ଯେତେବେଳେ କହିଛି ଆଉ ତାକୁ କରିବାକୁ ବି ପଡିବ। ତାର ବି ଏମିତି ଲାଷ୍ଟ ଡେ, ସେ ସବୁ ଟିକେ ତା ମାନେ ସ୍ମୃତି ରଖିବାକୁ ଚାହୁଁଛି। ସେଥିପାଇଁ ମୋର ବ୍ରେକଫାଷ୍ଟ ବନେଇକି, ସିମ୍ପଲ ବ୍ରେକଫାଷ୍ଟ ଆଜି ମୁଁ ବନେଇ ଦେଇଛି ବ୍ରେଡରେ ଜଲ୍ଦି ହବା ପାଇଁ। ଆଳୁ ଯେମିତି ମସଲା ଆମେ ସମୋସାରେ ଦେବା ପାଇଁ କରନ୍ତି ନା, ସେମିତି ମସଲା ଆଳୁ ମସଲା କରିଥିଲି। ତା ସାଙ୍ଗେ ଟିକେ ଟିକେ ବିନ୍ସ ଆଉ ଗାଜର କାଟିକି ପକେଇ ଦେଇଥିଲି। ସେମିତି ପୁରା ମସଲା ହିଁ ବନେଇଥିଲି ମୁଁ। ଆଉ ତା ଭିତରେ ଗୋଟେ ବ୍ରେଡ ଭିତରେ ବ୍ରାଉନ ବ୍ରେଡ ମୁଁ ଏଠି ୟୁଜ କରୁଛି, କାରଣ ବ୍ରାଉନ ବ୍ରେଡଟା ବହୁତ ହେଲ୍ଦି ହେଇଥାଏ। ବ୍ରାଉନ ବ୍ରେଡରେ ତା ଭିତରେ ମସଲା ପୁରେଇକି ଚାରିପଟ ଟିକେ ବାଟର ଲଗେଇଦେଲି, ଯୋଉ ମଇଦା ଆଉ ନହେଲେ ମୁଁ ଏଠି ଅଟାରେ ଘୋଳ କରିକି ଟିକେ ଲଗେଇଛି, ଆପଣ ଚାହିଁଲେ ମଇଦାରେ ଲଗେଇ ପାରିବେ। ଭଲିକି ବ୍ରେଡ ଦିଟା ଲାଗିକି ରହିବା ପାଇଁ ମୁଁ ସେମିତି କରିଛି, ଟିଫିନରେ ଦେବି ନା ସେଥିପାଇଁ। ତ ଏଠି ତା ଭିତରେ ମଝିରେ ପୁରେଇ ଦେଇକି ଦିପଟେ ଦିଟା ବ୍ରେଡ ଦେଇ ଦେଇକି ତାକୁ ବଟର ସାଙ୍ଗରେ ସେକିଦେଲି ଟିକେ, ଆଉ ବ୍ରାଉନ ହେଲା ପର୍ଯ୍ୟନ୍ତ ତାକୁ ସେକିଦେଲି। ଦେଖନ୍ତୁ, ପୁରା ଟିଫିନ ସାଇଜରେ ହିଁ ମୁଁ କାଟି ଦେଇଛି ସେ ଟିଫିନଟା ପକେଇ, କାରଣ ସେ ଟିଫିନରେ ଦେଲା ବେଳେ ନା ପୁରା ସାଇଜ ହେଇକି ଟିଫିନ ଭିତରେ ରହିବ, ଆଉ ଛୁଆମାନେ ବି କାଢିକି ତାକୁ ଆରାମସେ ଖାଇପାରିବେ। ଆଉ ସେଥିପାଇଁ ଦେଖନ୍ତୁ, ଟିଫିନଟା ମୁଁ ପୁରା ପ୍ରିପେୟାର କରିଦେଲି। ତ ଚାଲନ୍ତୁ ଯିବା। ସସ୍ ଦେଇଦେଇଛି ଖାଲି, ଆଉ କିଛି ନାହିଁ। ସସ୍ ସାଙ୍ଗରେ ସେମାନେ ଖାଇଦେବେ। ଏମିତି ତ ସବୁ ସବଜି ଅଛି, ବାସ୍ ତାଙ୍କର ଟିଫିନ ରେଡି ହେଇଗଲା। ଆଉ ଏବେ ସେମାନେ ଖାଇକି ଯିବେ ରୁଟି କ୍ଷୀର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବାଜିଗଲାଣି 8:30 ଆଉ ରେଡ଼ି ହେଇଗଲାଣି ସମସ୍ତେ ହାପି ଇଣ୍ଟରନ୍ୟାସନାଲ ୟୋଗା ଡେ ପାଇଁ। ଆମର ଏଠି କର୍ଣ୍ଣଲ ବି ରେଡ଼ି, କମାଣ୍ଡର ରେଡ଼ି। ଇଏ କି ଡ୍ରେସ୍! ଇଂରେଜ ବାପା କହୁଛନ୍ତି ଇଂରେଜ ଜମାନାରେ ଯୋଉ ଫଟୋ ଉଠେଇକି ଠିଆ ହୁଅନ୍ତି ନା ସବୁ, ସେଇଭଳିଆ ଦେଖାଯାଉଛି ନା କଣ ଦେଖାଯାଉଛି? ଇଂରେଜ ଗୋଟେ ନାଲିଆ ଡ୍ରେସ୍ ପିନ୍ଧିକି ଠିଆ ହେଇକି ବସିଥିବ।
ସେଇ ସର୍ଟଟା ପୁରା ସେମିତି।
ହଁ, ଇଂରେଜ ସୋଲଜର ପିନ୍ଧିକି ବସିଥିବେ।
And then they're salute, salute like
ହଁ, ଆଉ ମଝିରେ ବସିଥିବେ ସମସ୍ତେ, ଆଉ ଅଲଗା ଡ୍ରେସ୍ ପିନ୍ଧିକି ଫଟୋ ଉଠେଇଥିବେ, ସେଇଭଳିଆ ଦେଖା। ଚାଲ, ଇଏ ବ୍ୟାଣ୍ଡ ପାର୍ଟିରେ ଆଜି ବ୍ୟାଣ୍ଡ ବଜେଇବ, ସବୁ ୟୋଗା କରିବେ। हाँ, ये पहन लेता है खुद को। कर्नल साहब, चलो कर्नल। रिबन दीदी कर्नल बनची ଆଜି। ସ୍କୁଲରେ ନା ଆଜି ୟୋଗା ଡେ ପାଇଁ ବଢ଼ିଆ ସେଲିବ୍ରେସନ୍ କରୁଛନ୍ତି, ସେଥିପାଇଁ ମୁଁ ଟିକେ ରହିଯାଇଛି, ତାଙ୍କ ସେଲିବ୍ରେସନ୍ ଦେଖିକି ଯିବି। ଆକ୍ଚୁଆଲି ମୋର ନେବାର ଥିଲା ତାଙ୍କର ସ୍ପୋର୍ଟସ୍ ୟୁନିଫର୍ମ, ତ ଦେଖିଲି ସେମାନେ ଏଇ ୟୋଗା ଡେ କରୁଛନ୍ତି, ତ ଦେଖିକି ତାପରେ ଯିବି। ଆଉ ଦେଖିବା କେମିତି ସୁନ୍ଦର ସବୁ କରୁଛନ୍ତି, ବଢ଼ିଆ ତ ସଜ ହେଇକି ଆସିଛନ୍ତି। ଦେଖାଉଛି, ମୁଁ ଦେଖାଉଛି କେମିତି ସବୁ ସଜ ହେଇକି ଛୁଆ ଆସିଛନ୍ତି। ପାପ ଛୁଆ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ସବୁ ସଜ ହେଇକି ଆସିଛନ୍ତି, ବଢ଼ିଆ ଲାଗୁଛି। ସବୁ ପିଲାମାନେ ଆସିଗଲେ, ଏବେ ଫଟୋ ଉଠେଇବେ ମୋ ସାଙ୍ଗରେ। କେହି ଆଉ ନାହାନ୍ତି, ଫଟୋ କାଠୁ ନେବେ? ସେଥିପାଇଁ ଆସିକି କହୁଛନ୍ତି, ମାମା, ଆଣ୍ଟି, ଟିକେ ମୋର ଫଟୋ ଉଠେଇ ଦିଅ। ଦିଅ, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ ସବୁ। ଷ୍ଟାଣ୍ଡ, खड़े रहो। ଏହାକୁ ଦେଖ, ତା ଗ୍ଲୋଭ୍ସ ଆଣିବି ବୋଲି ମୁଁ ବ୍ରହ୍ମାଣ୍ଡ ବୁଲି ବୁଲି ଖୋଜି ଖୋଜି ନେଇକି ଆଇଲି। କମ୍ କମ୍। ନାଲିଆ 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 କ'ଣ ଦେଖା ହଉଛି? ଭୋକ ଲାଗିଲାଣି ଜୋରେ। ଫଟୋ ଅଛି, ବର୍ଷା ଆସିଲାଣି, ମୁଁ ଖାଇନି, ମତେ ଭୋକ ଜୋର ଲାଗିଲାଣି।
Your anniversary and you're with me.
ବଜା ବଜା, ତୁଳି ବଜାଇ ବଜା।
Stand, everyone. ଗୁଡ଼ୁକୁ ଛାଡ଼ିବାକୁ ଆସିକି ମୁଁ ସେଇଠି ରହିଯାଇଥିଲି। ତାର ହ୍ୱାଇଟ୍ ଗ୍ଲୋଭ୍ ଥିଲା, ଗ୍ଲୋଭ୍ ଆଣିକି ଆସିଲି, ମାନେ କିଣା ହେଇନଥିଲା, ସେଥିପାଇଁ ଗ୍ଲୋଭ୍ ଆଣିକି ତାକୁ ଦେଇ ଦେଇକି ମୁଁ ବସି, ମୁଁ କହିଲି ଆଉ ପୁଣି ଘରକୁ ଯିବି, ପୁଣି ଆସିବି। ସେଥିପାଇଁ ଦେଖିଲା ବେଳକୁ ଏବେ ତାଙ୍କର ସରିନି, ଅଧା ବି ହେଇନି, ମୁଁ ପଳେଇଲି। 11ଟା ହେଇଗଲାଣି, ତ ମୁଁ ଯାଉଛି ପଳେଇବି, ଖାଇବି। ଖାଇନେ, ଭୋକ ଜୋର ଲାଗିଲାଣି। ଆନିଭର୍ସରୀଟା ପୁରା ଅଧା ବାଟ ହେଇଗଲାଣି, କିନ୍ତୁ କିଛି ହେଇପାରୁନି ଏପର୍ଯ୍ୟନ୍ତ। ତ ଚାଲ ଘରକୁ ଯିବା। ସାର୍ ବି ଖାଇନଥିବେ କି କ'ଣ କରିଥିବେ କିଏ ଜାଣେ। ମୁଁ ପଳେଇ ଆସିଲି, ତାଙ୍କର ସରିନି ଏପର୍ଯ୍ୟନ୍ତ, ସରିବ କେତେବେଳେ, ମୁଁ ସେଥିପାଇଁ ପଳେଇ ଆଇଲି। 11ଟା ହେଇଗଲାଣି। Sir, happy anniversary. କେତେ ଆନିଭର୍ସରୀ ହେଲା ଆପଣଙ୍କର? କେତେ ଆନିଭର୍ସରୀ ହେଲା?
18।
ତୁମେ ଭୁଲି ଯାଇଛ ନା? କେତେ ବର୍ଷ ହେଲା?
17 completed, 18 started.
ଆଚ୍ଛା, ଏଇଟା ଭୁଲି ପାରିବନି।
ସେଇଟା ଭୁଲିବୁ କେମିତି?
ବ୍ୟାଣ୍ଡ ବାଜା ବାରାତି ନେଇକି ଯାଇଥିଲ, ଏଇଟା ଭୁଲି ପାରିବନି। ଯୋଉ ବର୍ଷା ହେଇଥିଲା ସେଦିନ, ଛି ଛି। ମୁଁ କହିଲି ଆଜି ବାହାଘରଟା ବର୍ଷରେ ଥରେ ଜୀବନରେ ବାହା ହବୁ, ସେଦିନ ଏତେ ବର୍ଷା। ଆଜି ଆମ ରୋଷେଇ କିଛି ହବନି, 1 ବାଜିଲାଣି। କାରଣ ହେଲା ବାହାଘର ଦିନ କିଛି ଖାଆନ୍ତିନି, ଉପାସ। ତୁମେ ଉପାସ ଥିଲ ନା? ମୁଁ ଉପାସ ଥିଲ? ମୁଁ ଆରାମସେ ଚାଙ୍ଗା ହେଇକି ଅରୁଆ ଡାଲମା ଖାଇକି ବସିଥିଲି। ନୋ ଉପାସ ଫୋପାସ କିଛି ନାହିଁ ମୋର। ବାପା କହିଲେ ଖାଇଦେ, କ'ଣ ଉପାସ କରିକି ଗୋଟେ ବାହା ହବୁ। ବାପାଙ୍କ କଥା ବହୁତ ମନେ ପଡୁଛି, ସିଏ କିଛି ମାନନ୍ତିନି। କହିଲେ ଆଗେ ଖାଇ ପିଇ ଦେ, ବାହାଘର ହବ ରାତିକି, ଆଉ ସେତେବେଳେ ଉପାସ କରିଦବୁ। ସାର୍ ଆଜି ଆନିଭର୍ସରୀ ଗିଫ୍ଟ ମୋତେ ଦେଇଛନ୍ତି। କାନ ଫୁଲଟା ପିନ୍ଧବା। ଗିଫ୍ଟ ଦେଇଛନ୍ତି, କାହିଁ ରଖିବା ବେକାର, ପିନ୍ଧବା। ଆଉ ଆନିଭର୍ସରୀ ହେଲା, ଗିଫ୍ଟ ମିଳିଲା, ଯାହା ହଉ। ଗିଫ୍ଟ ଫିଫ୍ଟର କ'ଣ ଆବଶ୍ୟକତା କିଛି ନାହିଁ, କିନ୍ତୁ ଗିଫ୍ଟଟା ହେଉଛି ଗୋଟେ ଆସେଟ୍। ସାର୍ କହୁଛନ୍ତି ଏଇଟା ହେଉଛି ଗୋଟେ ଆସେଟ୍, ଯେଉଁଟା ହେଉଛି ଆମ ପାଖରେ ରହିବ। ସ୍ମୃତି, ସ୍ମୃତି ଏକ ରୂପା ଜନ୍ମ। ସ୍ମୃତିରେ ମୋ ବାର୍ଥଡେରେ ହେଇଥିଲା, ମୋ ଆନିଭର୍ସରୀ ହେଇଥିଲା ବୋଲି ଟିକେ କହିବା। ଆଉ ଏଇଆ ହେଉଛି ଗୋଟେ ସ୍ମୃତି, ଆଉ କିଛି ନୁହେଁ। Thank you.
ଆସିଲ, ଖାଇବା ଦବ କାହାକୁ?
ସାର୍ ଆଜି ଗୋଟେ ଭଲ ଗିଫ୍ଟ ଦେଇଥିବାରୁ ମୁଁ ବହୁତ ବହୁତ ଖୁସି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆନିଭର୍ସରୀଟା ମୋର ଫେଭରାଇଟ୍ ମିଠା ଖାଇକି ସେଲିବ୍ରେଟ୍ ହେବ। ଓ ମାଇ ଗଡ୍, ଏଇଟା କି ମିଠା ଏଇଟା? କେଶରୀ ରସମଲାଇ, ବହୁତ ଟେଷ୍ଟ ଲାଗେ।
ନିଅ, ମୁହଁ ମିଠା କର। शादी पक्की है।
ବାସ୍, ବହୁତ ମିଠା ଖାଇବନି।
ଦେଖୁନ, ଖାଇବାକୁ ଦେଇ କହୁଛନ୍ତି, ତୁ କହୁଥିଲୁ ମିଠା ଖାଇବୁନି। ମିଠା ଖାଇବିନି ବୋଲି ଆନିଭର୍ସରୀରେ ଖାଇବିନି। ଡାଇଟିଂ କରୁଛି, ଆନିଭର୍ସରୀ ଡାଇଟିଂ ନାହିଁ। ଆନିଭର୍ସରୀରେ ସବୁଠୁ ଭଲ ହେବ ଯଦି ମୁଁ ରୋଷେଇ ନ କରିବି। ଏଇଟା ସବୁଠୁ ଖୁସିର ଆନିଭର୍ସରୀ ହେବ। I don't want to cook anything. I want to enjoy my life today. ଫୁଲ ତୋଡ଼ା ମୋ ତରଫରୁ ତୁମକୁ। କେମିତି ଲାଗୁଛି ଯୋଉଟା ତମେ? ସାର୍ ଯାଇକି ନିଜେ ଫୁଲ ତୋଡ଼ା କିଣିକି ଆଣିଲେ, କିନ୍ତୁ ମୁଁ ତାଙ୍କୁ ଦେଲି। ଏଇଟା ଗିଫ୍ଟ ମୋ ତରଫରୁ ତାଙ୍କୁ, ଯୋଉଟା 2-3 ଦିନ ମଉଳିଯିବ, କିନ୍ତୁ ମୋ ଗିଫ୍ଟଟା ବଢ଼ିଆ ହେଇଛି। ନ୍ୟାଚୁରାଲ ଗିଫ୍ଟ ତମର ନା, ନ୍ୟାଚୁରାଲ ଲୋକ ତମେ, ସେଥିପାଇଁ ନ୍ୟାଚୁରାଲ ଗିଫ୍ଟ ତମର। ଆମେ ଆର୍ଟିଫିସିଆଲ ଲୋକ, ସେଥିପାଇଁ ଆମର ଆର୍ଟିଫିସିଆଲ ଗିଫ୍ଟ।
7 କମ୍ପ୍ଲିଟେଡ୍।
ନା ସାର୍, ଆପଣ ଗୋଟିଏ କଥା କୁହନ୍ତୁ, ଆପଣଙ୍କର ବାହାଘର ଅନୁଭୂତି କ'ଣ? ଆଉ ଲୋକଙ୍କୁ ବାହା ହେବାର ଆପଣ ଆଡ଼ଭାଇସ୍ ଦେବେ ନା ଦେବେନି?
ବାହା ଭଲ ବି ଅଛି, ଖରାପ ବି ଅଛି।
ନା, ଲୋକ ବାହା ହେବା ଭଲ ନା ଖରାପ, ଏଇଟା?
ମୁଁ କହିଲି ଭଲ ବି କହିଲି, ଦିଟା ଅଛି, ସବୁ ଜିନିଷ ଭଲ ଖରାପ, ବାହାରେ ଭଲ ଅଛି।
ନା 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 ନା, ଆପଣ ଆଡ଼ଭାଇସ୍ ଦେବେ ଆପଣଙ୍କ ଆନିଭର୍ସରୀରେ ଲୋକ ବାହା ହେବା ଦରକାର ନା ଦରକାର
ନାହିଁ? ମୁଁ କହିଲି ବାହା ସେମିତି କ'ଣ ଅଛି? ବାହା ହେଲେ ବସ, ବାହା ହେଲେ ଭଲ ବି ଅଛି, ଖରାପ ଅଛି। ଯିଏ ଭଲ ଖରାପ ଚାଲିପାରିବ ସିଏ ବାହା ହବ, ଯିଏ ଭଲ ଖରାପ ନେବ ସେ ବିଲକୁଲ ବାହା ହବନି।
ସେଟା କ'ଣ?
ହେଲା, ସବୁ ଜିନିଷ ଭଲ ଖରାପ, ବାହାଘର ବି ବହୁତ ଭଲ ଖରାପ ଅଛି ନା ନାହିଁ? ତାକୁ ଯିଏ ଆଜି ତାକୁ ନେଇ ଚାଲିପାରିବ ଯିଏ, ସିଏ ବାହା ହବା ଦରକାର।
In short, life means adjustment କରିକି ଚାଲିବ, that is the thing.
ଯାହା ବି ହଉ, ଭଲ ଅଛି, ଖରାପ ଅଛି, ବହୁତ ଲାଇଫ ଅଛି, ତ ତାକୁ ଚାଲିବା, ଓଭରକମ୍ ଚାଲିବା ଦରକାର। ଆଉ ତୁମେ କହିବା ଶଳା ମୁଁ ଓଭରକମ୍ କରିପାରିବିନି, କିଛି କରିପାରିବିନି, ତମେ ବାହା ହଉଛ ବସ।
କିଏ କେମିତି ଆନିଭର୍ସରୀ ସ୍ପେଣ୍ଡ କରନ୍ତି ମୁଁ ତ ଜାଣିନି, କିନ୍ତୁ ମୋ ଆନିଭର୍ସରୀ ମୁଁ ଏମିତି ସ୍ପେଣ୍ଡ କରିବାକୁ ଚାହେଁ ଯେ ମୋତେ କିଛି କାମ ବେଶୀ କରିବାକୁ ପଡ଼ିବନି। ଅଳ୍ପ ଟିକେ କାମ, ରୋଷେଇବାସ କରିଦେଇକି ଲାଇଫ୍ ସ୍ପେଣ୍ଡ କରିବୁ ହସି ମଜା ଖୁସି କରିକି। ସେମିତି ମୁଁ କରିଥିଲି। ଆଉ ମୁଁ ବସିକି ଆସିଲା ପରେ ସ୍କୁଲ ତ ଛୁଆ ପଳେଇଛନ୍ତି। ଆସିଲା ପରେ ଆମେ ଏମିତି ମିଠା ଫିଠା ଖାଇକି ମଜା କରୁଥିଲୁ। ମଜା କଲା ପରେ ଏମିତି 1:30 ହେଇଗଲାଣି। ମୁଁ ଫଟାଫଟ ଆସିକି ଆଳୁଟା ସିଝେଇ ଦେଇଥିଲି, ତ ପୁରୀ କରିକି ଆଳୁ ସବଜି କରିଦେଲି। ସେଇଟା ଖାଇକି ଆମେ ଖୁସି ବାସିରେ ଏମିତି ଦିନଟା କଟେଇ ଦେଲୁ। ତ ଚାଲନ୍ତୁ, ଆପଣ ଯେମିତି ଆନିଭର୍ସରୀ ସେଲିବ୍ରେଟ୍ କରୁଥିବେ ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ମୋର ତ ଏମିତି ସିମ୍ପଲ୍ ଆନିଭର୍ସରୀ ହୁଏ, ଯେମିତି ମୋର ସବୁ ବର୍ଷ ହୁଏ ସେମିତି ହିଁ ହେଇଛି, କିଛି ଅଲଗା ନାହିଁ କି କିଛି ଭିଡ଼ିଓ କରିବା ପାଇଁ ନୂଆ ବି ନାହିଁ। ଆଉ ସିମ୍ପଲ୍ ଆନିଭର୍ସରୀ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thanks for watching, friends, bye.